କଟକରେ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାତୀୟ ଧାନ ଗବେଷଣା କେନ୍ଦ୍ରରେ କହିଲେ, ଚାଉଳ ଉତ୍ପାଦନ ଆମ ଅର୍ଥନୀତିକୁ ସମୃଦ୍ଧ କରିଛି। ଯୁବ ମହିଳା ବୈଜ୍ଞାନିକଙ୍କୁ କଲେ ପ୍ରଶଂସା। ସକାଳେ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରି ଜଳାଭିଷେକ କରିଥିଲେ ରାଷ୍ଟ୍ରପତି। ଝାରସୁଗୁଡ଼ା ଜିଲ୍ଲାର ଦୁଇ ଜଣ ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବ ଦାସଙ୍କ ବାସଭବନକୁ ଯାଇ ପରିବାରକୁ ଭେଟି ଜଣାଇଲେ ସମବେଦନା। ପରେ ପୂର୍ବତନ ବାଚସ୍ପତି ସ୍ୱର୍ଗତ କିଶୋର ମହାନ୍ତିଙ୍କ ବାସଭବନରେ ଫଟୋଚିତ୍ରରେ ଦେଲେ ଶ୍ରଦ୍ଧାଞ୍ଜଳି। ମୟୂରଭଞ୍ଜ ଯଶୀପୁର ବଜାରରେ ରରୁଆ ଛକରେ ଏନ୍ଏଚ୍ ଅବରୋଧ। 5 ଦଫା ଦାବିରେ ଆଦିବାସୀ ସେଙ୍ଗଲ ଅଭିଯାନର 12 ଘଣ୍ଟିଆ ଚକାଜାମ ଆନ୍ଦୋଳନ। ରାସ୍ତା ଅବରୋଧ ହେବା ଫଳରେ ଗମନାଗମନ ଠପ୍। ଏଟିଏମ୍ରୁ ଟଙ୍କା ଲୁଟିଲେ, ମେସିନ୍ ଜାଳିଦେଲେ। ଲମତାପୁଟ ବାଲଡା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ 32 ଲକ୍ଷ ଟଙ୍କା ଲୁଟ୍। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସର ତନାଘନା। ଗତକାଲି ଏଟିଏମ୍ରେ ଭର୍ତ୍ତି ହୋଇଥିଲା ଟଙ୍କା। ଭଦ୍ରକ ଜୋରାଗଡ଼ିଆରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। 10ରୁ ଅଧିକ ଯାତ୍ରୀ ଆହତ, ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। କୋଲକାତାରୁ ପୁରୀ ଯାଉଥିଲା ବସ୍। ସେପଟେ କେନ୍ଦୁଝର ପଣ୍ଡାପଡ଼ା ଥାନା ଅଞ୍ଚଳରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 3 ମୃତ।